2, 3, 4, 5, 6। ତ ସାଙ୍ଗମାନେ, ଫାଇନାଲି ଆମର ସେକେଣ୍ଡ ପେମେଣ୍ଟ ଆସିଯାଇଛି ଆଉ ଆଜି ଆମେ ବହୁତ ଖୁସି ଅଛୁ। ଆଉ କେତେ ଟଙ୍କା ଆସିଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ନେଇକି ଫାଷ୍ଟ ନେଇକି ଲାଷ୍ଟ ଦେଖନ୍ତୁ। ଭିଡ଼ିଓର ମଝିରେ କେଉଁଠି ଗୋଟେ ମୁଁ ପ୍ରପର୍ ଆଗରୁ ୱାନ୍ ବାଇ ୱାନ୍ ଲେଖୁଥିଲି, 1, 2, 3 ଏମିତି ଲେଖିବିନି, ପୁରା ପ୍ରପର୍ କେତେ ଟଙ୍କା ଆସିଛି ଲେଖିଦେବି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଫାଷ୍ଟ ନେଇକି ଲାଷ୍ଟ ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ ଚ୍ୟାନେଲ। ହ୍ୟାଲୋ ଭାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣମାନେ ଯଦି ଜଣେ ୟୁଟ୍ୟୁବର କିମ୍ବା ୟୁଟ୍ୟୁବର ବି ନୁହଁ, ତ ସାଙ୍ଗମାନେ, ଆପଣମାନେ ଜାଣି ରଖନ୍ତୁ, ୟୁଟ୍ୟୁବରେ ଯେଉଁ ପେମେଣ୍ଟ ଥାଏ, ଯେଉଁଟା ମାନେ ମନ୍ଥଲି ସାଲେରୀ ଥାଏ, ୟୁଟ୍ୟୁବ ସମସ୍ତଙ୍କୁ ଯେଉଁ ଭିଡ଼ିଓ ବନେଇବାକୁ ସାଲେରୀ ଦିଏ, ତ ସେଇଟା ମାସ ଶେଷର 21ରୁ ନେଇକି 26 ତାରିଖ ଭିତରେ ୟୁଟ୍ୟୁବ ତାର କ'ଣ ପଇସା ପଠେଇଦିଏ ସମସ୍ତଙ୍କୁ। ଆଉ ଆପଣମାନେ ପ୍ରାୟ ୟୁଟ୍ୟୁବରଙ୍କୁ ମାର୍କ କରିଥିବେ, ସେମାନେ ତାଙ୍କର ପେମେଣ୍ଟ ଭିଡ଼ିଓ ଛାଡ଼ି ସାରିଲେଣି। କାହାର ଫାର୍ଷ୍ଟ ପେମେଣ୍ଟ, କାହାର ସେକେଣ୍ଡ, କାହାର ଥାର୍ଡ଼, ଏମିତି ଯାହାର ଯେଉଁ ପେମେଣ୍ଟ ଆସେ ସେମାନେ ଛାଡ଼ି ସାରିଲେଣି। ମାନେ ମାର୍କ କରିଥିବେ, ମୋ ଚ୍ୟାନେଲ୍ ଏଯାଏଁ ସେକେଣ୍ଡ ପେମେଣ୍ଟ ଭିଡ଼ିଓ ଆସିନାହିଁ, କାହିଁକିନା ମୋର ଆସି ହିଁ ନାହିଁ। ଆଉ ଆପଣମାନେ ଭାବୁଥିବେ, 21ରୁ ତ 26 ତାରିଖ ଭିତରେ ସମସ୍ତଙ୍କୁ ପଳେଇ ଆସିଲା, ଆପଣଙ୍କର କ'ଣ ପାଇଁ ଆସିନି? ତ ସାଙ୍ଗମାନେ, ମୋର ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ନିଜେ ବି ଜାଣିନି, କାହିଁକିନା ମୋର ଫାର୍ଷ୍ଟ ପେମେଣ୍ଟ ଯେତେବେଳେ ଆସିଥିଲା, 21ରୁ 26 ତାରିଖ ଭିତରେ ଆସିନଥିଲା। ଫାର୍ଷ୍ଟ ପେମେଣ୍ଟ ମୋର ଫେବୃଆରୀ ମାସରେ ଆସିବାର ଥିଲା, କିନ୍ତୁ ଆସିଲା ମାର୍ଚ୍ଚ ମାସର 5 ୟା 6 ତାରିଖରେ ଆସିଲା। କିଛି ପ୍ରୋବ୍ଲେମ୍ ଥିଲା, ତ ସଲ୍ଭ ହେଇଯାଇଥିଲା। ତ ମୁଁ ଭାବିଲି ମୋର କ'ଣ ମାର୍ଚ୍ଚ ମାସରେ ପୁଣି 21ରୁ ନେଇକି 26 ତାରିଖ ଭିତରେ ପଳେଇ ଆସିବ। କିନ୍ତୁ ସାଙ୍ଗମାନେ, ମୋର ପେମେଣ୍ଟ ଏଯାଏଁ ବି ଆସିଲାନି। ଆଉ ସାଙ୍ଗମାନେ, ସତରେ ଯଦି ସେକେଣ୍ଡ ପେମେଣ୍ଟଟା ପଳେଇ ଆସିଥିବ ନା, ବହୁତ ହି ଖୁସି ଲାଗିବ, କାହିଁକିନା ଫାର୍ଷ୍ଟ ପେମେଣ୍ଟ ଯେତେବେଳେ ଆସିଥିଲା ବହୁତ ଖୁସି ଲାଗିଥିଲା। କାହିଁକିନା ଗୋଟେ ୟୁଟ୍ୟୁବର ସ୍ୱପ୍ନ ଥାଏ, ଯେଉଁ ଭିଡ଼ିଓ ବନାଉଛି, ଯେଉଁ ମେହନତ କରୁଛନ୍ତି, ତାର କ'ଣ ପାଇଁ କିଛି ଟଙ୍କା ପାଇବା ପାଇଁ। ଆଉ ସେଇ ଟଙ୍କା ଯଦି ନ ଆସିବ ନା, କେମିତି ଲାଗିବ? କିନ୍ତୁ ମୋର ପଳେଇ ଆସିଛି ଆଉ ସେଇଟା ମୋତେ ବହୁତ ଖୁସି ଲାଗିଛି। ଆଡସେନ୍ସ ବାଲା ପଠେଇ ଦେଇଛନ୍ତି, ଗୁଗଲ ବାଲା ପଠେଇ ଦେଇଛନ୍ତି, କିନ୍ତୁ ଆକାଉଣ୍ଟକୁ ଆସିନି। କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ଯାଇକି ଜାଣିବା ଆମ ପାଖ ମିନି ବ୍ୟାଙ୍କରେ। କିନ୍ତୁ ସାଙ୍ଗମାନେ, ଘର ଲୋକ ଏଯାଏଁ ବି ଜାଣିନାହାନ୍ତି ପଇସା ଆସିଛି ବୋଲି। ମୁଁ ବାସ୍ ଜାଣିଛି ଆଡସେନ୍ସରୁ ପଳେଇ ଆସିଛି, କିନ୍ତୁ ଆକାଉଣ୍ଟକୁ ଆସିନି। ଆମେ ଯାଇକି ଜାଣିବା। ଆଉ ସାଙ୍ଗମାନେ, ଯଦି ସତରେ ଆକାଉଣ୍ଟକୁ ପଳେଇ ଆସେ ନା, ବହୁତ ଖୁସି ଲାଗିବ। ଆଉ ଘର ଲୋକଙ୍କୁ ଆସିକି ସମସ୍ତଙ୍କୁ ଜଣାଇବା ଆଉ ଦେଖିବା ସେମାନେ କେତେ ଖୁସି ହେଉଛନ୍ତି, କାହିଁକିନା ଫାର୍ଷ୍ଟ ପେମେଣ୍ଟ ସେମାନେ ବହୁତ ଖୁସି ହେଇଥିଲେ, ସେକେଣ୍ଡ ପେମେଣ୍ଟରେ କେତେ ଖୁସି ହେଉଛନ୍ତି ଆଉ ପଚାରିକି ବୁଝିବା। ତ ସାଙ୍ଗମାନେ, ଠିକ୍ ଅଛି, ଚାଲନ୍ତୁ ଏବେ ଯିବା। ଫାଇନାଲି ସାଙ୍ଗମାନେ, ଗାଁରେ ଯେଉଁ ମିନି ବ୍ୟାଙ୍କଟା ଅଛି ପହଞ୍ଚିଗଲି। ପାଖରେ ଯେଉଁ ମିନି ବ୍ୟାଙ୍କଟା ଅଛି ଗାଁରେ ଯାଇଥିଲି ଆଉ ସେ କହିଲେ କି ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ମାନେ ସେ କହିବା କଥା କି ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ଆଉ ଘଣ୍ଟାଟା ଭିତରେ ବୋଧହୁଏ ପଇସା ପଳେଇ ଆସିବ। ଆଉ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ମୁଁ ଏଇଠି ବସିକି ରହିବି, ଯେପର୍ଯ୍ୟନ୍ତ ପଇସା ନ ଆସିଛି ଘରକୁ ଯିବିନି। ଆସିଲେ ସିନା ଯିବି, ଯାଇ ଖୁସି ଖବରଟା ଦେବି, ନ ଆସିଥିବ ଯାଇ କ'ଣ କହିବି? ଫାଇନାଲି ସାଙ୍ଗମାନେ, ଆସିଗଲା, ମେସେଜ୍ ଆସିଗଲା SBI ତରଫରୁ, ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହେଇଯାଇଛି, ପଳେଇ ଆସିଛି। ତ ଯିବା ଘରେ ଖୁସି ଖବର ଦେବା। ତ ସାଙ୍ଗମାନେ, ଆପଣମାନଙ୍କର ଗୋଟେ କମେଣ୍ଟ ଥିଲା କି ଖୁସି କେବେ ଆସିବ? ତ ଫାଇନାଲ ଦେଖନ୍ତୁ, ଖୁସିକୁ କାଲି ଯାଇକି ରାତିରେ ନେଇ ଆସିଛି। କ'ଣ ପାଇଁ ଆସୁନଥିଲୁ ଭାଇଆ? ତ ତାର ପରୀକ୍ଷା ଚାଲିଥିଲା, ଏକ୍ଜାମ୍ ଚାଲିଥିଲା। ତ ଏକ୍ଜାମ୍ ସରିଲା ପରେ ଆସିଲି। ନହେଲେ ଯଜ୍ଞ ବେଳେ ବି ଆସିଥାନ୍ତା, ଯେତେବେଳେ ହନୁମାନ ପୂଜା ହେଉଥିଲା ସେତେବେଳେ ବି ଆସିଥାନ୍ତା ନା। ଭୈୟା, କେତେ ଖୁସି ଅଛୁ ଆସିକି ଆମ ଘରକୁ? ମେଞ୍ଚାଇ ମେଞ୍ଚାଇ ନା ବହୁତ। ସୋ ଫାଇନାଲି ୟୁଟ୍ୟୁବ୍ର ପେମେଣ୍ଟ ଆସିଯାଇଛି, କିନ୍ତୁ ଆମ ଘରେ କେହି ବିଶ୍ୱାସ କରୁନାହାନ୍ତି। କେମିତି ବୁଝେଇବି, କେମିତି ବୁଝେଇବି? ମୋନାକୁ ଦେଖ, ମୋନା କହୁଛି ନା ଆସିନି। ତ ସାଙ୍ଗମାନେ, ପଇସା ଆସିଛି ବୋଲି ଆମ ଘରେ କେହି ବିଶ୍ୱାସ କରୁନାହାନ୍ତି। ତ ଚାଲନ୍ତୁ ଯିବା ସେଇ ମିନି ବ୍ୟାଙ୍କକୁ, ପଇସା ଉଠେଇକି ଆଣିବା, ତାପରେ ଘର ଲୋକଙ୍କ ରିଆକ୍ସନ୍ ଦେଖିବା କ'ଣ ହେଉଛି। ଫାଇନାଲ୍ ସାଙ୍ଗମାନେ, ଘରକୁ ପଳେଇ ଆସିଲି। ଆଉ ସେ ବ୍ୟାଙ୍କରେ ଟିକେ ବହୁତ ଭିଡ଼ ଥିଲା ପଇସା ଉଠେଇବାରେ, କିନ୍ତୁ ପଇସା ନେଇକି ଆସିଛି। ତ ଦେଖିବା କାହାର କ'ଣ ରିଆକ୍ସନ୍ ହେଉଛି। ଏବେ ତ ସମସ୍ତଙ୍କ ବିଶ୍ୱାସ ହବ। ଆଗେ ମୋନା ନେ, ବିଶ୍ୱାସ ନଥିଲା ମୋନା ନେ।
ଜର ହେଇଛି।
ଗଣିକି ଦେଖ, ଅସଲି ହେ ଅସଲି। କେତେ ଖୁସି ଅଛୁ ଏବେ କହ, ଏବେ କହ କେତେ?
500 ଟଙ୍କା।
ଆସୁ ଆସୁ 500 ଟଙ୍କା। ଖୁସି କେତେ ଅଛୁ କହ। ଗଣିନି।
600 ଟଙ୍କା ଅଛି।
ଏ ଇଏ ଗଣି ଶିଖିନି, ଛାଡ଼।
ଯା ତୁ ଶିଖିଛୁ।
ଫାଇନାଲି ଇପ୍ସିତା ବସିଛନ୍ତି ଆଉ ଇଏ ଜାଣିନାହାନ୍ତି। ତ ଆମର ଯୋଉ ସେକେଣ୍ଡ ପେମେଣ୍ଟଟା ଯୋଉଟା ଆସିଯାଇଛି।
ମିଛ କଥା।
ସତରେ ଦେଖ, ଇଏ ବି ବିଶ୍ୱାସ କରୁନାହାନ୍ତି। ହେଇନି, ତମେ ଗଣ।
3000।
କାହାର ବି ବିଶ୍ୱାସ ହଉନି। ମାଉସୀ, ବିଶ୍ୱାସ ହଉଛି ନା?
ଟଙ୍କା କଣ ଆଇଛି? କଣ 2000 ଟଙ୍କା? 2000 ଟଙ୍କା।
ନା, ଗଣ।
6000 ଟଙ୍କା କଣ?
6000 ନୁହଁ, ଅଧା ଆଉ ଅଧା ମୁଁ ରଖିଦେଇକି ଆସିଛି। ମାନେ 6000 ଟଙ୍କା ଆଣିଛି, ଆଉ ଅଳ୍ପ ଆକାଉଣ୍ଟରେ ରଖିକି ଆସିଛି।
କାଳେ କିଏ ନେଇଯିବ।
ସତରେ ବା।
ମତେ ତ କହିନଥିଲ।
ସରପ୍ରାଇଜ ଥିଲା। 20ରୁ 21ରୁ 26 ତାରିଖ ଭିତରେ ସବୁ ମାସରେ ୟୁଟ୍ୟୁବ ପେମେଣ୍ଟ ପଠେଇଦିଏ ହେଲା। ଆମର ଆରଥର ଲେଟ୍ ହେଇଥିଲା ବୋଲି ଲେଟ୍ରେ ଆସିଲା। ଫେବୃଆରୀ ମାସରେ ଆସିବା କଥା, ଫେବୃଆରୀ ମାସ ନ ଆସିକି ମାର୍ଚ୍ଚ ମାସ 5-6 ଆଡ଼କୁ ଆସିଥିଲା। କିନ୍ତୁ ମାର୍ଚ୍ଚ ମାସରେ ଆସିବା କଥା, ସେଥିପାଇଁ ଟିକେ ଲେଟ୍ ହେଲା। ତ ସେଥିପାଇଁ ଯାଇଥିଲି ପଚାରିବାକୁ ବ୍ୟାଙ୍କରେ, ସବୁ ଆସିଗଲା। ବୋଉକୁ ଚାଲନ୍ତୁ ପଚାରିବା। ଓହୋ, ବୋଉ କେତେ ଖୁସି ଅଛୁ କହ। ହଁ, ତ ଏଇ ଯୋଉ ତା ମୁଣ୍ଡଟା କ'ଣ ହେଇଛି କହିଲ? ବେଲ ପଡୁଥିଲା ହେଲା, ବେଲ ପଡ଼ିକି ଫାଟିକି ଫୁଟୁକା ହେଇଯାଇଛି ଆଉ ସେଇଦିନ ଭଲ ବି ହେଇନି ଏଯାଏଁ।
ନେ। ନେ, ରଖିତା, ନେ।
ମୁଁ ରଖି କ'ଣ କରିବି?
ନେ, ରଖିତା। କେତେ ଖୁସି ଅଛୁ କହ।
ବହୁତ ଖୁସି ଅଛି।
ବହୁତ ଖୁସି। କହୁନୁ କିଛି, କହ।
ହଁ, ବହୁତ ଖୁସି ଅଛି ବା ନାଇଁ।
ନା, ତୁ ମୁହଁ ଶୁଖେଇ କାହିଁ କହୁଛୁ? ହସିକି କହ।
ମୋ ମୁଣ୍ଡଟା ବିନ୍ଧୁଛି ତ ନାଇଁ।
କ୍ୟାମେରା କହ ନା।
ମୁଁ
ତ ବୋଉକୁ ଦେଲି, ବୋଉ କହୁଛି ତୁ ରଖିଥା, ମୋ ପାଖରେ ରହିଲେ ଭଲ। ହୁଁ? କେତେ ଖୁସି ଅଛୁ କହ। ମୁଁ ଇନକମ୍ କଲିଣି, କେତେ ଖୁସି ଅଛୁ ଲାଗୁଛି? ତ ବାପା ନାହାନ୍ତି, ବାପା ଯାଇଛନ୍ତି ତାଙ୍କ କାମରେ। ବାପା ଆସିଲେ ବି ବାପାକୁ ଟିକେ ପଚାରିକି ବୁଝିବା। ଆଉ ମାମା ଏପଟରେ ଶୋଇକି ଖାଇଲେଣି। କେତେ ଖୁସି ଅଛ ସମସ୍ତେ?
ବହୁତ ଖୁସି।
ହଁ?
ଯୋଉ ମେଞ୍ଚାଏ।
ଏଥର କାହାକୁ କିଛି ଦରକାର ନାହିଁ? କିଏ କଣ ନବ?
ଯାହା ଦରକାର ଥିଲା ତ ଦେଇନି ଆଜି ପର୍ଯ୍ୟନ୍ତ।
କଣ ଦରକାର?
ମୋବାଇଲ।
ମୋବାଇଲ ଗୋଟେ କିଣିଲାକୁ 10,000। ମୋ ପେମେଣ୍ଟ କେତେ ଆସିଛି? ମୋ ପେମେଣ୍ଟ
ଥାଉ ଥାଉ ଥାଉ, ମତେ କାନ୍ଦି ପକେଇବ କହନି ଆଉ।
ମାଉସୀ, କେତେ କେତେ ଖୁସି?
ପାଣି ଦଉନୁ।
ହଁ, ତ ଗୋଟେ କଥା ମନେ ପଇଲା। ତ ମାଉସୀ ସବୁବେଳେ କୁହେ ଗୋଟେ ମେମୋରି ଦବୁ, ମେମୋରି ଦବୁ। ତ ମାଉସୀର ଛୋଟ ଫୋନଟା, ତ ସେ ସବୁବେଳେ କୁହେ ଗୋଟେ ମେମୋରି କାର୍ଡ଼ ତ ଚିପ୍ଟେ ଦବୁ। ତ ମାଉସୀକୁ ଏବେ ଗୋଟେ ମେମୋରି, ମାନେ ଆଜି ନହେଲେ କାଲି ମାର୍କେଟରୁ ଆଣିକି ଦେବି, ନହେଲେ ମାଉସୀ ପଳେଇବ, ଯଜ୍ଞ ଫଜ୍ଞ ତ ସରିଲାଣି, ଆଉ କ'ଣ ଯାତ୍ରା ହବାର ଅଛି, ହଉ କି ନାହିଁ, ପଳେଇବ ମାଉସୀ। ଆଉ ଯିବା ପୂର୍ବରୁ ଦେବି। କେତେ ଖୁସି ଅଛୁ କହ।
ମେମୋରି ପାଇଁ।
ବହୁତ ଖୁସି।
ଆମର ଖୁସି ଅଛି ବା ସେ ଘରେ।
ହଁ, ଖୁସି ଅଛି। ଖୁସି କଣ କରୁଛି? ଖୁସିକି ସମସ୍ତେ ଖୋଜୁଛନ୍ତି। ଖୁସିର ବହୁତ ଫ୍ୟାନ୍ ଫଲୋଅର୍ସ ଭାଇ। ଖୁସି କେତେ ମାନେ କେବେ ଆସିବ, କେବେ ଆସିବ ଭାଇ? ଆମର ୟୁଟ୍ୟୁବରୁ ନୁହଁ ପଇସା ହେଇଛି। କେତେ ଖୁସି ଅଛୁ? ମେଞ୍ଚେ। ତାର ମେଞ୍ଚାଇ ଖୁସି। କେତେ ଖୁସି ଅଛ?
ମେଞ୍ଚାଏ।
ତାର ମେଞ୍ଚେ, ତମର ମେଞ୍ଚେ। ତମର କଣ ଦରକାର? ତ ଆମ ଘରେ ସମସ୍ତଙ୍କୁ କିଛି ନା କିଛି ଦରକାର। କାହାକୁ ଆଲମିରା ଦରକାର, କାହାକୁ ଫ୍ରିଜ୍ ଦରକାର, କାହାକୁ ମାନେ ସ୍ୱପ୍ନ ଅନେକ, ପାଖରେ ପଇସା ନାହିଁ। ଆଉ ଯେତିକି ଆସିଛି ସେଇଟା ମୁଁ ଭିଡ଼ିଓରେ କୋଉଠି ନା କୋଉଠି ଗୋଟେ ଲେଖିଦେଇଥିବି। ଯଦି ଆପଣମାନେ ଫାଷ୍ଟ ନେଇକି ଲାଷ୍ଟ ଦେଖୁଛନ୍ତି ତ ଜାଣିପାରିଥିବେ, ଭିଡ଼ିଓ ନା କୋଉଠି କୋଉଠି ଗୋଟେ ଲେଖିଦେଇଥିବି। ଆଉ ସ୍ୱପ୍ନ ଅନେକ, ପଇସା ନାହିଁ। ଆଉ ଏଥର ଟିକେ କମ୍ ଆସିଛି, କାହିଁକିନା ଭିଡ଼ିଓ ବଗେରା ସେତେ ଭ୍ୟୁ ବି ଆସୁନି, ତ ସେଥିପାଇଁ ଅଳ୍ପ ବହୁତ ଯାଇ ଆସିଛି ଆସିଛି। ଆଉ ଟିକେ କ'ଣ ବହୁତ ସବସ୍କ୍ରାଇବ୍ କରିବା ପାଇଁ, ଯେଉଁମାନେ ସମସ୍ତେ ଦେଖୁଛନ୍ତି ତାଙ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ।
ମୋ ପାଟିରେ ପଶିବନି।
ଆଉ ସାଙ୍ଗମାନେ କହ ଟିକେ, କହିଦେ କହିଦେ।
ସାଙ୍ଗମାନେ, ଆଜି ସଫାଇ କରିଦିଅ।
ଆଜି ସବସ୍କ୍ରାଇବ୍ କରିଦେବ। ତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ।
ଆମ ଚ୍ୟାନେଲକୁ ଟିକେ ସଫାଇ କରିଦିଅ।
ତ ନିହାତି ସବସ୍କ୍ରାଇବ୍ କରିଦେବେ। ଓକେ, ତ ସମସ୍ତେ ଖାଉଛନ୍ତି, ସେଟା ବସିକି ଖାଇବେ। ମୁଁ ଗାଧେଇନି, ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସେ। ମୋବାଇଲଟା ଚାର୍ଜ ବି ନାହିଁ, ମୋବାଇଲରେ ଚାର୍ଜ ବସେଇଦିଏ, ତାପରେ ଖାଇ ନେବା, ଖାଇକି ତାପରେ କଥା ହେବା, ଠିକ୍ ଅଛି? ତ ଫାଇନାଲି ଗାଧୁଆ ପାଧୁଆ ବି ସରିଗଲା, ଆଉ ଏଠି ସବୁ ରେଡ଼ି ହେଇଯାଇଛି ଖାଇବା। ଏବେ ଆମେ ଖାଇସାରିଲଣି? ବୋଉଲୋ, ଆଉ ଭାତ, ଡାଲି, ଶାଗ ଭଜା। ଏଇଟା କ'ଣ? ହଁ, କି ଖଟା?
ମିକ୍ସ ଖଟା, କୋଳି, ତେନ୍ତୁଳି, ଆମ୍ବ।
କେମିତି ଲାଗୁଛି? ଓକେ, ଚାଲନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିବା। ହୁଁ।
ଗାଧେଇକି ସେଇ ସାର୍ଟକୁ ପିନ୍ଧେଇକି।
ମୋର ତ ସାର୍ଟ ଫାର୍ଟ ନାହିଁ, ମାନେ ଅଳ୍ପ ଅଛି, ଆଉ ତାକୁ ବି ସଫା କରିଥିଲି, ସେ ସବୁ ଶୁଖିବିନି, ଏଇଟାକୁ ଆଉ ଥରେ ପିନ୍ଧିଲି ଆଉ।
ପଡ଼ିଥିଲା, ପିନ୍ଧିଦେଲି ଆଉ। ପଡ଼ିଛି, ପିନ୍ଧିଦେଇଛ ଆଉ।
ଏହାକୁ ଫୋପାଡ଼ି ଦେଇଗଲି, ପୁଣି ଆସି ପିନ୍ଧିଦେଲି। ତ ସାଙ୍ଗମାନେ, ଫାଇନାଲି ଖାଇବା ପିଇବା ପାଇଁ ସରିଗଲା, ଆଉ ବାପା ମଧ୍ୟ ଆସିଲେଣି। ତ ସାଙ୍ଗମାନେ, ଚାଲନ୍ତୁ ଯାଇକି ପଚାରିବା ବାପାଙ୍କୁ, ଆଉ ବାପାଙ୍କ ରିଆକ୍ସନ୍ ଦେଖିବା ପେମେଣ୍ଟକୁ ନେଇକି କ'ଣ ଅଛି। ୟୁଟ୍ୟୁବର ସେକେଣ୍ଡ ପେମେଣ୍ଟ ପଳେଇ ଆସିଛି। ସେକେଣ୍ଡ ପେମେଣ୍ଟ ଆସିଛି ବା। ଆଉ ଥରେ ପଇସା ଆସିଛି।
30 ତାରିଖ ଭିତରେ ଆସିବା କଥା।
21ରୁ 26 ତାରିଖ ଭିତରେ ଆସେ।
କାଲି ମିଲି କହୁଥିଲା, କହିଲା ସେ ଆସିଯିବ ତମ ପଇସା।
କେତେ ଟଙ୍କା?
ଦେ ପପୁ, ଦଉନୁ ହିସାବ।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ପଇସା ଦିଅ, ଆଉ ଦିଅ, ପଇସା ଦିଅ। ତ ସାଙ୍ଗମାନେ ପଇସା ରଖିଛନ୍ତି କିନ୍ତୁ ଦଉନାହାନ୍ତି।
ଦେଖିଦେଲ କି?
ଦିଅ।
କାହିଁକି?
ଦିଅ, ଦିଅ, ଦିଅ।
ଦେବି।
ହଉ, ଖୁସିରେ ସୀତା କେତେ ଟଙ୍କା ଦଉଛନ୍ତି ମୋତେ ଦେଖିବା। ଆଉ ସାଙ୍ଗମାନେ, ଚ୍ୟାନେଲରେ ଜମାରୁ ବି ଭ୍ୟୁ ଆସୁନି, ସେଥିପାଇଁ ବହୁତ କମ୍ ପଇସା ଆସିଛି।
ହଁ।
ଆଉ ସେଇଟା ଆପଣମାନେ ବହୁତ ଜାଣିସାରିବେନି କେତେ ଟଙ୍କା ଆସିଛି। ଆଉ ଯେତିକି ବି ଆସିଛି ସେଇଟା ବି ମୋ ପାଇଁ ବଡ଼। ଆଉ ଦିଅ ମୋତେ, ଖୁସିରେ କେତେ ଟଙ୍କା ଦଉଛ?
500 ଟଙ୍କା ଅଛି, ଖୁଚୁରା କରିକି 100 ଟଙ୍କା ଦେବି।
ଖୁଚୁରା କରି 100 ଟଙ୍କା ମୋତେ ଦେବ, ସବୁ ପଇସା ରଖିଦେବେ।
हाँ,
ଆକ୍ଚୁଆଲି ଏ କଥା ମିଛ କଥା। ସେଟା ବହୁତ ଭଲ, ଯେତେବେଳେ ପଇସା ଆସନ୍ତି ସେ ପାଖରେ ରଖନ୍ତିନି, ମୋତେ ଦେଇଦିଅନ୍ତି। ଆଉ ସେ ବହୁତ ଭଲ।
हेलो, नमस्ते।
ଓକେ, ଯାହା ଦରକାର ହବ ମୁଁ ଦେଇ। ତ ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଉ ହଁ ସାଙ୍ଗମାନେ, ଭିଡ଼ିଓରେ ଆପଣଙ୍କୁ କେଉଁ ମୋମେଣ୍ଟରେ କେଉଁ ପାର୍ଟଟା ବେଶୀ ଭଲ ଲାଗିଲା ନିହାତି କମେଣ୍ଟ କରି କହିବେ। ମୋତେ ତ ସବୁଠୁ ବେଶୀ ଭଲ ଲାଗିଲା ଯେତେବେଳେ ବାପା ହସିକି କହିଲେ ହଁ ମୁଁ ଖୁସି ଅଛି। ବାପା ଯେତେବେଳେ ହସନ୍ତି ନା, ମୁଁ ସବୁବେଳେ ଖୁସି, କାହିଁକିନା ବାପା ସବୁବେଳେ ସ୍ୟାଡ଼ ଥାନ୍ତି, କାହିଁକିନା ଘରର ପରିସ୍ଥିତି ବହୁତ ହି ଖରାପ। ଆଉ ସବୁବେଳେ ଚିନ୍ତାରେ, ଡିପ୍ରେସନରେ, ଘର ନିଜେ ଖର୍ଚ୍ଚ, ମାନେ ବାପା ସବୁ ଘରର ଖର୍ଚ୍ଚ ଉଠାନ୍ତି, ତ ସବୁବେଳେ ଡିପ୍ରେସନ୍ ଭିତରେ ରୁହନ୍ତି, ଚିନ୍ତା ରୁହନ୍ତି। ଆଉ ତାଙ୍କୁ ମୋର ସ୍ମାଇଲ୍ ବେଶୀ ଦେଖିବାକୁ ମିଳେନି, କିନ୍ତୁ ଏବେ ଯେତେବେଳେ ତାଙ୍କ ମୁହଁରେ ସ୍ମାଇଲ୍ ଦେଖିଲେ ମୋତେ ବହୁତ ହି ଖୁସି ଲାଗିଲା। ଆଉ ସାଙ୍ଗମାନେ, ଆପଣମାନଙ୍କୁ କେଉଁ ମୋମେଣ୍ଟରେ ବେଶୀ ଭଲ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ହଁ ସାଙ୍ଗମାନେ, ଏଇ ମାସର ପେମେଣ୍ଟଟା ବହୁତ ହି କମ୍ ଆସିଛି, ଯେତିକି ବି ଆସିଛି ମୋ ପାଇଁ ବହୁତ ବଡ଼। ତ ସାଙ୍ଗମାନେ, ଯଦି ମୁଁ କହିଛି ପେମେଣ୍ଟ କେଉଁଠି ଆସିଛି, ମୁଁ ଲେଖିଦେଇଛି, ପ୍ରପର୍ ଲେଖିଦେଇଛି, ଗୋଟେ ଗୋଟେ ନୁହେଁ, ପୁରା ପ୍ରପର୍ ଲେଖିଦେଇଛି କେତେ ଟଙ୍କା ଆସିଛି। ତ ଆପଣ ପ୍ଲିଜ୍ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ ରହିଲି, ଦେଖା ନେକ୍ସଟ ବ୍ଲଗ୍ରେ। ଆଉ।